ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ସନ୍ଧ୍ୟାର ହେଡ଼ଲାଇନ୍ସ। ଅବୈଧ ହୋଇଗଲା କୋଟି କୋଟି ଲୋକଙ୍କ ଆଧାର କାର୍ଡ। ବଜାରରେ ନିର୍ମିତ ପିଭିସି ଆଧାର କାର୍ଡକୁ ଅବୈଧ ଘୋଷଣା କରାଯାଇଛି। କୁହାଯାଇଛି, କେବଳ ୟୁଆଇଡିଏଆଇ ଦ୍ୱାରା ଜାରି କରାଯାଇଥିବା ପିଭିସି କାର୍ଡ ହିଁ ବୈଧ ଅଟେ। କୌଣସି ବି ବ୍ୟକ୍ତି ମାତ୍ର 50 ଟଙ୍କା ଦେଇ ୟୁଆଇଡିଏଆଇରୁ ଏହି ପିଭିସି ଆଧାର କାର୍ଡ ମଗାଇ ପାରିବେ। ଟେନିସ୍ରୁ ଅବସର ନେବେ ସାନିଆ ମିର୍ଜା। ଚଳିତ ସିଜନ ପରେ ଅଲବିଦା କହିବେ ଟେନିସ୍ ତାରକା ସାନିଆ। ଅଷ୍ଟ୍ରେଲିଆ ଓପନ ଖେଳୁଥିବା ସାନିଆଙ୍କ ପାଇଁ ଏହା ଶେଷ ସିଜନ ହେବ ବୋଲି ସେ କହିଛନ୍ତି। ଜୁନ୍ରୁ ଲାଗୁ ହେବ ନୂଆ ନିୟମ। ଏଣିକି ସପ୍ତାହକୁ 4 ଦିନ ଅଫିସ। ବ୍ରିଟେନରେ କାର୍ଯ୍ୟକାରୀ ହେବ ସପ୍ତାହକୁ 4 ଦିନିଆ କାର୍ଯ୍ୟ ନିର୍ଘଣ୍ଟ। ଆସନ୍ତା ଜୁନ୍ରୁ ଲାଗୁ ହେବ ଏହି ନୂଆ ନିୟମ। ଲିଙ୍କ କ୍ଲିକ୍ କରିବା ମାତ୍ରେ କଟିଗଲା 13 ଲକ୍ଷ ଟଙ୍କା। ରାଜଧାନୀରେ ପୁଣି ମାତିଲେ ସାଇବର ଠକ। ଲୁଟ୍ କରିବାର ନିଆରା ଶୈଳୀ। ମୋବାଇଲ ନମ୍ବରରେ ପୋର୍ଟାଲ କରିବା ନାଁରେ ଲୁଟିନେଲେ 13 ଲକ୍ଷ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ବଡ଼ ଧରଣର ସାଇବର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଗୋଲମୁଣ୍ଡା ବ୍ଲକ ମହାଲିଙ୍ଗ ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଯାଆଁଳା ଭାଇଙ୍କ ମୃତ୍ୟୁ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରପଞ୍ଚ ଓ ସମିତି ସଭ୍ୟ ସିଲେକ୍ସନ କଲେ ବଦ୍ରି ପାତ୍ର। ବିଧାୟକଙ୍କ ଭିଡିଓକୁ ନେଇ ବଢ଼ିଲା ବିବାଦ। ରାଜ୍ୟରେ ଚିନ୍ତା ବଢ଼ାଇଲା ଓମିକ୍ରନ୍। ଗୋଟିଏ ଦିନରେ 145 ସଂକ୍ରମିତ ଚିହ୍ନଟ। ଶିକ୍ଷକ ହେଲେ ସରପଞ୍ଚ ପ୍ରାର୍ଥୀ। ମାହାଙ୍ଗା ରାହାଣିଆ ପଞ୍ଚାୟତରୁ ଲଢ଼ିବେ ନିର୍ବାଚନ। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର। ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।